କରୋନା ମହାମାରୀ ସଙ୍କଟ ମଧ୍ୟରେ ପୁଣି ବାର୍ଡ ଫ୍ଲୁ ସଙ୍କଟ ଦେଖାଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ମଙ୍ଗଳବାର ଦିନ ସବୁ ରାଜ୍ୟ ମୁଖ୍ୟ ସଚିବ ଓ ମୁଖ୍ୟ ବନ୍ୟଜୀବ ୱାର୍ଡେନଙ୍କୁ ଚିଠି ଲେଖି ସ୍ୱାଇନ୍ ଫ୍ଲୁ ପାଇଁ ରାଜ୍ୟସ୍ତରୀୟ ମନିଟରିଂ କମିଟି ଗଠନ କରିବାକୁ କହିଛନ୍ତି। ପଶୁପାଳନ ବିଭାଗ ଦ୍ୱାରା କୌଶଳ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ କର୍ମଚାରୀ ଓ ଅଧିକାରୀମାନଙ୍କୁ ନିୟୋଜିତ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବାସୀ ପକ୍ଷୀମାନଙ୍କର ମୃତ୍ୟୁ, ସେମାନଙ୍କ ସଂଖ୍ୟା ଏବଂ କାରଣ ପରିବେଶ ମନ୍ତ୍ରାଳୟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମୁନା ଓ ଟେଷ୍ଟିଂ ରିପୋର୍ଟ ସଂଗ୍ରହ କରି ଡିସ୍ପାଚ୍ ପାଇଁ ସ୍ଥାନୀୟ ପଶୁ ଚିକିତ୍ସା ବିଭାଗ ସହ ସମ୍ପର୍କ କରିବାକୁ ମନ୍ତ୍ରାଳୟ କହିଛି। ବହୁଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଭଉଣୀ ପୂର୍ବୀ ସାକ୍ଷୀ ହୋଇଛନ୍ତି। ଏନେଇ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଅନୁମତି ପ୍ରଦାନ କରିଛି। ଅର୍ଥ ହେରଫେର ନିବାରଣ ଆଇନ ବା ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନର ବିଚାର କରୁଥିବା ସ୍ୱତନ୍ତ୍ର ଜଜ୍ ଭିସି ବାଡେ ଏହି ମାମଲାରେ ସାକ୍ଷୀ ହେବା ପାଇଁ ପୂର୍ବୀଙ୍କ ପକ୍ଷରୁ ଆବେଦନ କରାଯାଇଥିବା ଆବେଦନକୁ ଗତ ସୋମବାର ଗ୍ରହଣ କରିଥିଲେ। ଏହାପରେ କୋର୍ଟ ମଙ୍ଗଳବାର ଏନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ବେଲଜିୟମର ନାଗରିକ ପୂର୍ବୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ମାମଲାରେ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି। ତେବେ ମାମଲାର ବିଚାର ସମୟରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଆବେଦନ କରିଥିବା କ୍ଷମା ପ୍ରାର୍ଥନାକୁ ଗ୍ରହଣ କରାଯାଇ ତାଙ୍କୁ ବ୍ୟାଙ୍କ ଦୁର୍ନୀତିର ସାକ୍ଷୀ ଭାବେ ଗ୍ରହଣ କରିବାକୁ କୋର୍ଟ କହିଛନ୍ତି। ଭାରତରେ ବ୍ରିଟେନରୁ ଆରମ୍ଭ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ୁଛି। ଆଜି କରୋନାର ନୂଆ ଷ୍ଟ୍ରେନ୍ର 13ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ସଂଖ୍ୟା 71ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶର ବିଭିନ୍ନ ଲାବୋରେଟୋରୀରୁ ବ୍ରିଟେନର କରୋନାର ନୂଆ ଷ୍ଟ୍ରେନ୍ ଥିବା 71ଟି ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଯାଏଁ ଦେଶରେ କେବଳ 58ଟି କରୋନାର ନୂଆ ଷ୍ଟ୍ରେନ୍ ଥିବା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁସାରେ କରୋନାର ନୂଆ ଷ୍ଟ୍ରେନ୍ ଥିବା ସଂକ୍ରମିତଙ୍କୁ ନିଜ ନିଜ ରାଜ୍ୟରେ ଆଇସୋଲେସନ କରି କୋଠରୀରେ ରଖାଯାଇଛି। ସେମାନଙ୍କ ସହ ସମ୍ପର୍କ ଥିବା ଲୋକଙ୍କୁ ମଧ୍ୟ ଟ୍ରେସ୍ କରାଯାଉଛି। ସେମାନଙ୍କ ସହିତ ଯାତ୍ରା କରୁଥିବା ଲୋକଙ୍କୁ, ପରିବାର ସଦସ୍ୟ ଏବଂ ଯୋଗାଯୋଗରେ ଥିବା ଅନ୍ୟ ଲୋକଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଚୀନ ତଦନ୍ତରେ ସୃଷ୍ଟି କରୁଛି ବାଧା। କରୋନା ଭାଇରସର ଯାଞ୍ଚ ପାଇଁ ଚାଇନା ଯାଇଥିବା ଆନ୍ତର୍ଜାତୀୟ ଟିମ୍କୁ ପ୍ରବେଶ ଅନୁମତି ମିଳିନଥିଲା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ଟେଡ୍ରୋସ୍ ଆଧାନୋମ୍ ଘେବ୍ରେୟେସସ୍ କହିଛନ୍ତି। ଏହା ସହ ସେ ଡ଼୍ରାଗନ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି ଯେ ଚୀନ ସରକାର ଅନ୍ତରାଷ୍ଟ୍ରୀୟ ଟିମ୍କୁ ନିଜ ଦେଶରେ ଯାଞ୍ଚ ପାଇଁ ଅନୁମତି ଦେଇନଥିଲେ। ଏଥିପାଇଁ ଅନେକ ସମସ୍ୟା ସୃଷ୍ଟି ହେବ। ଗୋଟିଏ ପରେ ଘେବ୍ରେୟେସସ୍ ଚୀନକୁ ଯାଇ ଅସନ୍ତୁଷ୍ଟ ବ୍ୟକ୍ତ କରିଥିବା ବେଳେ ଅନ୍ୟ ଦିଗରେ ଭାରତକୁ ପ୍ରଶଂସା କରିଛନ୍ତି। ଭାରତ ବିଶ୍ୱର ସର୍ବବୃହତ ଭ୍ୟାକ୍ସିନ୍ ଉତ୍ପାଦନ ହେବାକୁ ସମର୍ଥ ରଖିଥିବା ସେ କହିଛନ୍ତି। ଯଦି ସମସ୍ତେ ମିଳିତ ଭାବେ କାମ କରିବେ, ତେବେ ସୁରକ୍ଷିତ ଭ୍ୟାକ୍ସିନ୍ ବ୍ୟବହାର କରାଯାଇପାରିବ ବୋଲି ସେ କହିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ରୋହିତ ଶର୍ମା ଓ ନବଦୀପ ସୈନୀଙ୍କୁ ସୁଯୋଗ ମିଳିଥିବା ବେଳେ ମୟଙ୍କ ଅଗ୍ରୱାଲ ବାଦ୍ ପଡ଼ିଛନ୍ତି। ଗୁରୁବାରଠାରୁ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ରୋହିତ ତୃତୀୟ ଟେଷ୍ଟରେ ସ୍ଥାନ ପାଇବା ସହ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଦଳ ସିଡନୀରେ 43 ବର୍ଷ ପରେ ବିଜୟ ଲକ୍ଷ୍ୟରେ ରହିବ। ସେହିପରି ଦ୍ରୁତ ବୋଲର ନବଦୀପ ସୈନୀ ପଦାର୍ପଣ କରିବେ। ବର୍ତ୍ତମାନ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳ ମେଲବର୍ଣ୍ଣ ଟେଷ୍ଟରେ କଙ୍ଗାରୁ ଟିମ୍କୁ 8 ୱିକେଟରେ ମାତ୍ ଦେଇଥିଲା। କିନ୍ତୁ ଦଳ ଆଡିଲେଡ୍ରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ବର୍ତ୍ତମାନ ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।